ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଏକ ନଗ୍ନ ଚିତ୍ର। ମା ସମ୍ମାନକୁ ଅସମ୍ମାନ କରି ଅସ୍ତ୍ରୋପଚାର ପରେ ତଳେ ପକାଇଦେଲେ ମେଡିକାଲ କର୍ତ୍ତୃପକ୍ଷ। ଡହ ଡହ ଖରାରେ ଗଡ଼ିଲେ ଅସ୍ତ୍ରୋପଚାର ହୋଇଥିବା ମା। କୋଟି ଅଟକଳ ବ୍ୟୟରେ ନିର୍ମାଣ ହୋଇଥିବା ଡାକ୍ତରଖାନାରେ ମିଳିଲା ନାହିଁ ମହିଳାଙ୍କ ପାଇଁ ସ୍ଥାନ। ଏପରିକି ସ୍ୱାସ୍ଥ୍ୟ ବିଭାଗ ଜାଣି ନ ଜାଣିବାର ଅଭିନୟ କରି ମାମାନଙ୍କୁ ଦେଉଥିଲେ ଯମ ଯନ୍ତ୍ରଣା।
ହଁ ଆଜ୍ଞା, ଇଏ ହେଉଛି ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନଗ୍ନ ଚିତ୍ର, ଯେଉଁଠିକି ଜନ୍ମ ନିୟନ୍ତ୍ରଣ ପାଇଁ ଅସ୍ତ୍ରୋପଚାର ପରେ ଡହ ଡହ ଖରାରେ ସିଝୁଛନ୍ତି ମା ମାନେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁଃଖଦ ଦୃଶ୍ୟକୁ, କିଭଳି ଅମାନୁଷିକ ଭାବରେ ଡାକ୍ତରଖାନା ଖୋଲା ବାରଣ୍ଡାରେ ମା ମାନଙ୍କୁ ତଳେ ଗଡ଼ାଇ ଦେଇ ଚାଲି ଯାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ମୋ ନାଁ ହେଉଛି ସହଦେବ ପୃଷ୍ଟି, ମୁଁ ଏକ୍ସ ସରପଞ୍ଚ ନାଧରା। ଏଠି ଯେତେବେଳେ ଆସିକି ଦେଖିଲି, ମେଡ଼ିକାଲକୁ ଆସିଥିଲି, ମୋର ଟିକେ ଡାଇବେଟିସ୍ ଚେକ୍ କରିବାକୁ ଆସିଥିଲି। ମୁଁ ଏ ଅବସ୍ଥାରେ ଯେତେବେଳେ ଦେଖିଲି ମେଡ଼ିକାଲ ଡକ୍ଟର ନାହାନ୍ତି, ସେମାନେ ତାଙ୍କର ଫ୍ୟାମିଲି ପ୍ଲାନିଂ କାର୍ଯ୍ୟକ୍ରମରେ ଲାଗିଛନ୍ତି। ତାପରେ ମୁଁ ଯେତେବେଳେ ଦେଖିଲି ବାହାରେ ବହୁ ସଂଖ୍ୟାରେ ପାଖାପାଖି ମୁଁ ଦେଖିଲି ପାଖାପାଖି 16ରୁ 20 ଜଣ ମା ସେ ଏକଦମ ସେ ଯେଉଁ ଖରାର ଉତ୍ତାପରେ ସେ ଘରର ବାହାରେ ସେମାନେ ଶୋଇସିନି, ଅଗଣାରେ ଶୋଇସିନି। ତାଙ୍କୁ ଯେତେବେଳେ ବୁଝିଲି ବାସ୍ତବରେ ସେମାନେ ବହୁତ କଷ୍ଟ ପାଉଛନ୍ତି, ସେଠି ଫ୍ୟାନ୍ର ବ୍ୟବସ୍ଥା ନାହିଁ।
ସେ ଅପରେସନ ହେଇସାରିଥିଲେ?
ସେମାନେ ଅପରେସନ୍ କରାଯାଇ ତାଙ୍କୁ ଆଣିକି ସେ ବାରଣ୍ଡାରେ ତାଙ୍କୁ ପକାଇ ଦିଆଯାଇଛି। ଏତେ ବଡ଼ କୋଠା ହେଇଛି, ସରକାର ବଡ଼ ଯେଉଁ ଡିଣ୍ଡିମ ଟିପୁଛି, ଓଡ଼ିଶା ସରକାର ଯେଉଁ ଡିଣ୍ଡିମ ଟିପୁଛି ଯେ ଗାଁକୁ ସମ୍ମାନ, ମାଆକୁ ସମ୍ମାନ, କିନ୍ତୁ ଆମେ ଏଠି ଆଜି ଯେଉଁ ଅବସ୍ଥାରେ ଦେଖୁଛୁ, ମା ଭଉଣୀମାନେ ଆଜି ଏଠି ପଡ଼ିଛନ୍ତି, ମା ଭଉଣୀମାନଙ୍କର କୌଣସି ଭଉଣୀମାନଙ୍କୁ ସମ୍ମାନ ନାହିଁ, ସେମାନଙ୍କର ଅବ୍ୟବସ୍ଥା, ସେମାନଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ୍ କରାଯାଇ ତାଙ୍କୁ ଆଣିକି ଖରାରେ ଏଇ ଯେଉଁ ବାରଣ୍ଡାରେ ତାଙ୍କୁ ପକାଇ ଦିଆଯାଇଛି। ସେଠି କୌଣସି ଏସିର ସୁବିଧା ନାହିଁ, ଫ୍ୟାନ୍ର ସୁବିଧା ନାହିଁ, ସେମାନେ ବହୁତ କଷ୍ଟରେ ଛଟପଟ ହେବାର ଅବସ୍ଥାରେ ମୁଁ ତାଙ୍କୁ ଦେଖିବାକୁ ପାଇଲି। ବିଭାଗୀୟ ଯେଉଁ ଡକ୍ଟର ଆସିଲେ, ମୁଁ ତାଙ୍କୁ ପଚାରିଲି ଯେ କାହିଁକି ଏଠି ଏମିତି ରଖାହେଇନି ନା ସେ ଘର ଏବେ ଏଇ ଯେଉଁ 12:30 ଟାଇମ୍ର ଘଟଣା।
କେତେବେଳର ଘଟଣା ସେ?
ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ ସେ ଘର ବନ୍ଦ ଅଛି, ସେଠି ମେଡ଼ିସିନ ଅଛି, ଲାଟ୍ରିନ୍ ଅଛି, ବିଭିନ୍ନ ପ୍ରକାର ଷ୍ଟୋର ରୁମ୍ ଖାଲି ନାହିଁ, ତେଣୁ ଲୋକମାନଙ୍କୁ ସେମାନେ ବାରଣ୍ଡାରେ ପକାଇ ଅଛନ୍ତି। ତେଣୁ ଏଇଭଳିଆ ଯେଉଁ ଅବ୍ୟବସ୍ଥା କରାଯାଉଛି, ବିଗତ ଦିନରେ ଏସବୁ ସୁବିଧା କରାନଗଲେ ମେଡ଼ିକାଲରେ ଚାବି ପକାଯିବ। ଏଠି ମଧ୍ୟ ଡକ୍ଟରର କୌଣସି ସୁବିଧା ନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ମେଡ଼ିକାଲରେ ଏଠି ଟ୍ରିଟମେଣ୍ଟ ନ ହେଇ ସୁଦୂର ଢେଙ୍କାନାଳ ମାନେ ମେଡ଼ିକାଲକୁ, ଜିଲ୍ଲା ମେଡ଼ିକାଲକୁ ମଧ୍ୟ ସେ ସ୍ଥାନାନ୍ତରିତ ହେଉଛି। ତେଣୁ ଏଠି କୌଣସି ପ୍ରକାର ସୁବିଧା ନାହିଁ, ଅଞ୍ଚଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସୂଚନା ଅନୁଯାୟୀ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କିଛି ମହିଳାମାନେ ଆଜି ପରିବାର ନିୟନ୍ତ୍ରଣର ଅସ୍ତ୍ରୋପଚାର ପାଇଁ ଆସିଥିଲେ। ହେଲେ ଏତେ ବଡ଼ ମେଡିକାଲରେ ମହିଳାମାନଙ୍କର ଅସ୍ତ୍ରୋପଚାର ସିନା ହୋଇଗଲା, ହେଲେ ଅସ୍ତ୍ରୋପଚାର ପରେ ଟିକେ ବିଶ୍ରାମ ନେବାକୁ ତାଙ୍କୁ ଜାଗା ଟିକେ ବି ଦିଆଗଲା ନାହିଁ। ବଡ଼ ଦୁଃଖର ବିଷୟ, ଏତେ ବଡ଼ ମେଡିକାଲରେ ରୁମ୍, ବେଡ୍, ସିଟ୍ ଫାଙ୍କା ଥାଇ ବି କେମିତି ମୁକୁଳା ଅପରିଷ୍କାର ବାରଣ୍ଡାରେ ଅସୁରକ୍ଷିତ ଭାବରେ ପଡ଼ି ରହିଛନ୍ତି ମହିଳାମାନେ। ଏଠି କଥା ଉଠୁଛି, ଯଦି ଏହି ମହିଳାମାନଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ, ଯଦି କାହାର ଦୁର୍ଭାଗ୍ୟବଶତଃ ପ୍ରାଣହାନି ହୋଇଯିବ, ସେଥିପାଇଁ ଦାୟୀ ରହିବ କିଏ? ଏପଟେ ରାଜ୍ୟ ସରକାର ରାଜ୍ୟର ପ୍ରଗତି ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳାମାନଙ୍କୁ ନିର୍ବାଚନ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଇ ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି। ହେଲେ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମା ମାନଙ୍କର ଅବସ୍ଥା ଦେଖିଲା ପରେ ଠିକ୍ ବାରି ହେଉଛି ଯେ ସରକାରୀ ନୀତି ନିୟମ ଗ୍ରାଉଣ୍ଡ ଜିରୋରେ କେତେ କାର୍ଯ୍ୟକ୍ଷମ କରୁଛନ୍ତି ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ।
ଫ୍ୟାମିଲି ଅପରେସନ୍ ହେଲେ।
ଏମିତିରେ ତଳେ ଶୋଇ ଦେଇଛନ୍ତି?
ଆଉ କ'ଣ କରିବା, ବ୍ୟବସ୍ଥା ନାହିଁ କିଛି ନା।
କେବେଠୁ ଆସିଲେଣି?
ଆଜି।
କେତେ ଆସିଥିଲେ, କେତେବେଳେ ଆସିଥିଲେ?
11:30, 12ଟା ଖଣ୍ଡେ ହେବ ଟାଇମ୍।
ଏ ମେଡିକାଲକୁ କାହିଁକି ଆସିଲେ? ବଡ଼ ମେଡିକାଲ, ଆପଣ ଏଠି ଅଛନ୍ତି, କ'ଣ କହିବେ?
ଏଠିକି ତ ଆଇଲି ସୁବିଧା ବୋଲି, ଆଉ କହିପାରିବିନି ମୁଁ। ଆଉ ଭିତରକୁ ଆମେ ଏଣ୍ଟ୍ରି କରିନାହାନ୍ତି ନା, ଆମେ କିନ୍ତୁ କହିବୁ କିଏ? ଭିତରକୁ ଏଣ୍ଟ୍ରି ନାହିଁ ଜାଣିଛେ ଯେ କ'ଣ ଆଉ କହିବା କୁହନ୍ତୁ? ଆଇକି ତ ବଡ଼ ଭୁଲ ହେଇଗଲା ନା, ଏଠି ସମ୍ମାନ କାହିଁ?
ଓ ଯେଉଁ ଫ୍ୟାମିଲି ପ୍ଲାନ୍ ଅପରେସନ୍ ପାଇଁ ଆସିଥିଲୁ, ଦେଖିଲା ବେଳକୁ ଏଇ ବ୍ୟବସ୍ଥା ହେଇଛି, ଆଉ ଲୋକ ଆଣୁନାହାନ୍ତି, ନେବାକୁ ସୁବିଧା ନାହିଁ, ଆଣି ତଳେ ରଖିଦେଉଛନ୍ତି ଏପରିକା ସବୁ। ଆଉ
ଏତେ ବଡ଼ ବିଲ୍ଡିଂ ହେଇଛି, ସୁବିଧା ନାହିଁ?
ତ କେହି ଆସିନାହାନ୍ତି, କିଏ ଆସିଲେ ସିନା ତାଙ୍କର ଏଇଠି ଷ୍ଟାଫ୍। ଆମେ ଅପରେସନ୍ ପିଲା ନିଜେ ନେଇକି ଆସୁଛୁ, ନିଜେ ଆଣିକି ଏଇଠି ଶୋଉଛୁ ସବୁଆଡ଼େ।
କିଏ ଆଣୁଥିଲେ ଏଠିକି?
ଆଉ କିଏ ଆଣିବ? ଆଉ କିଏ ନାହାନ୍ତି, ଆମକୁ ଡାକୁଛନ୍ତି, ଆମେ ଆମ ଫ୍ୟାମିଲି, ଆମ ସ୍ତ୍ରୀମାନଙ୍କୁ ଆମେ ନିଜେ ଧରିକି ଆସୁଛୁ। ଆଉ ଜାଗାର ଅବସ୍ଥା, ଆଉ କ'ଣ କରାଯିବ?
ଆମେ କମଳାଙ୍ଗୁରୁ ଆସିଥିଲୁ, କମଳାଙ୍ଗୁରୁ ଆସିଥିଲୁ।
ମୁଁ ଦେବି, ଏଠି ଦେବି ମିଠାଇ। କ'ଣ କମଳାଙ୍ଗ ଏ ଯେଉଁ ପେସେଣ୍ଟ ହେଇକି ଆସିଛନ୍ତି, କୋଉଠି କମଳାଙ୍ଗ ଆଣିକି ଆସିଛନ୍ତି?
ହଁ।
ଏଠି କ'ଣ ହେଇଛି ବର୍ତ୍ତମାନ? ତଳେ ସବୁ ଶୋଇଛନ୍ତି ସବୁ।
ସେ ତ ବେଡ୍ ଦେଇନାହାନ୍ତି ଗଭର୍ଣ୍ଣମେଣ୍ଟ, ଆମେ କ'ଣ କରିବୁ? ଆମକୁ ତ
କମଳାଙ୍ଗ ଏତେ ବାଟରୁ ଆସୁଛନ୍ତି, ଦୂର ଦୂରାନ୍ତର ହିସାବରେ ଆମେ ଦେଖୁଛୁ ଆଶା ମଧ୍ୟରେ ଆପଣ ମଧ୍ୟ ପରିଶ୍ରମ କରୁଛନ୍ତି। କ'ଣ କହିବେ, କୋଉ ଦୃଷ୍ଟିରେ ଦେଖିବେ ଏ ଯୋଉ ଘଟଣା?
ପେସେଣ୍ଟକୁ ତଳେ ଶୁଆ, ଗଭର୍ଣ୍ଣମେଣ୍ଟ ସୁବିଧା ଦେଲେ ସିନା ଶୋଇବୁ ନା କ'ଣ କରିବୁ ଆମେ?
ସୁବିଧା ଏତେ ବଡ଼ ବିଲ୍ଡିଂ ହେଇଛି, ଆହୁରି ସୁବିଧା।
ସେଇଟା ତ ଆମେ ଆଉ କହିପାରିବୁ କି ଆଉ? ଏଇଟା ତ ଆଗ ତ ଗାଡ଼ି ସୁବିଧା ଦଉଥିଲେ, ଏବେ ଗାଡ଼ି ବି ନାହିଁ, ଗାଡ଼ି ଅଟୋ କରି ଆଣୁଛୁ।
ଆମ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୋ ସରକାର 5Tକୁ ଅନ୍ତର୍ଭୁକ୍ତ କରିଛନ୍ତି। ହେଲେ ନିମ୍ନ ସ୍ତରର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ପରିଚାଳନାରେ ବ୍ୟତିକ୍ରମ, ମନମୁଖୀ କାର୍ଯ୍ୟ, ଖାମଖିଆଲି ମନୋଭାବ ପାଇଁ ଆଜି ଓଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବାରେ ଅବହେଳା ଆଜି ସରକାରଙ୍କ ବଦନାମ। ଆମେ ଯେତେବେଳେ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା ଯାଇଥିଲୁ, ସେ ମହାଶୟ ମିଟିଂରେ ଅଛି କହି କଥାକୁ ଏଡ଼ାଇ ଦେଇଥିଲେ। ତ ଦେଖାଯାଉ ଖବର ପ୍ରସାରଣ ପରେ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥିତି କେବେ ପରିବର୍ତ୍ତନ ହେଉଛି ଓ କେବେ ମହିଳାମାନଙ୍କ ସ୍ୱାସ୍ଥ୍ୟ ସେବା ପ୍ରତି ସରକାର ଗୁରୁତ୍ୱ ଦେଉଛି।
ଦେଖନ୍ତୁ, ଇଏ ହେଉଛି ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦୃଶ୍ୟ। ବର୍ତ୍ତମାନ ଏଠାରେ ଦେଖିଲେ, ବର୍ତ୍ତମାନ ଏଠି ବେଡ୍ ମଧ୍ୟ ପଡ଼ିଛି, ଏଠାରେ ଫ୍ୟାନ୍ ମଧ୍ୟ ବୁଲୁଛି। କ୍ୟାମେରା ପର୍ସନ ଦେଖେଇବେ ଯେ ମଧ୍ୟ ଫ୍ୟାନ୍ ବୁଲୁଛି। ବଡ଼ ଦୁଃଖର ବିଷୟ, ଆଜି ଅସ୍ତ୍ରୋପଚାର ହେଉଛି, ଆମର ମହିଳାମାନଙ୍କର ଅସ୍ତ୍ରୋପଚାର ହେଉଛି, ପରିବାର ନିୟନ୍ତ୍ରଣ ବି ଅସ୍ତ୍ରୋପଚାର ହେଉଛି, କିନ୍ତୁ ବଡ଼ ଦୁଃଖର ବିଷୟ, ସେଠାରେ ମହିଳାମାନେ ପ୍ରାୟ 11ଟା 12ଟା ସମୟରେ ଯେଉଁ ଧୁ ଧୁ ଖରାରେ ତଳେ ଶୋଇଛନ୍ତି।
ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ report, focus plus.
May I mention one matter, Your Lordship?
What is this?
Let them sleep on the outside veranda at the entrance of medical hospital, which has been exposed searching center in the government hospital. ସେ ରିପୋର୍ଟ ଦେଲା ଯେ ସେ ଜାଗା ନଥିଲା, ସମସ୍ତଙ୍କୁ ବାରଣ୍ଡାରେ ଶୋଇବାକୁ ଦେଇଛନ୍ତି, ବାରଣ୍ଡାରେ ଶୋଇଛନ୍ତି, ତା ଫଟୋ ବି ପଠେଇଛନ୍ତି।
ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ଏମିତି ଶୋଇବାକୁ ଦେଇଛନ୍ତି।
Lordship, the present matter concerns grave medical negligence and violation of human dignity. On the date of 16th of October 2023, several women who underwent sterilization surgery at Community Health Center Odapada were made to lie on the veranda floor without beds or post-operative care, which was even exposed to scorching sunlight. Lordship, despite the existence of a newly constructed, fully equipped building within the same campus, I don't find the exact reason why the medical authorities made all the women lie on the veranda. Lordship, I respectfully submit that the authorities claim that the new building is 150 meters away in their reply is factually incorrect. Lordship, the approximate distance from the operation theatre to the newly made multi-storied building is at a stone's throw, that is only 15 feet. Lordship, this exaggeration appears to be a deliberate attempt to justify the denial of access to proper facilities and must be rejected. Lordship, the denial of basic medical care is not a mere lapse but a clear violation of Article 21 of the Constitution, which is right to life with dignity. This misleading reply of the authorities further aggravates the seriousness of the matter and reflects an attempt to evade accountability towards the people of Odapada block. Lordship, such conduct amounts to inhuman treatment, disproportionately affecting poor and rural women, and undermines public confidence in government healthcare. Unless firm directions are issued, such incidents will reoccur, and it's high time to give a check to it. Therefore, my respectful prayer before this Honorable Human Rights Commission is to hold the act of forcing post-operative women to sleep on the floor as negligence and violation of human rights, reject the false explanation.
ସେଟା ଇନାଗୁରେସନ ହେଇନଥିବ ଆଜ୍ଞା।
Lordship, it has been inaugurated long ago. Yes, Your Lordship, it's in full operation.
ଏମାନେ ଯୋଉ କ୍ୟାମ୍ପ କରୁଛନ୍ତି, ତାଙ୍କର କାପାସିଟି ବାହାରେ ସେ କ୍ୟାମ୍ପ କରୁଛନ୍ତି, ଷ୍ଟେରିଲାଇଜେସନ କ୍ୟାମ୍ପ ଗୁଡା କରୁଛନ୍ତି, ତାଙ୍କ ଇଏଟା ଯୋଉ କରୁଛନ୍ତି, ଟ୍ୟୁବକ୍ଟମି କରନ୍ତୁ, ଯାହା କରନ୍ତୁ, ସେମାନେ ତାଙ୍କ କାପାସିଟି, ଡାକ୍ତର ଯାଉଛି, ଗୋଟେ ଡାକ୍ତର କଲା, ଏକା ଦିନକେ 100 କରିଦେଲା। ସେଇଟା କରିବା ଦ୍ୱାରା ପ୍ରୋବ୍ଲେମ ହଉଛି ସବୁ।
Lordship, 19 numbers of women had undergone surgery.
ହଁ, 19 ନମ୍ବର ଯେ ସେଇଠି 19ଟା ବେଡ୍ ନଥିବ।
Lordship, it's a multi-storied building. Enough space is there for accommodating 19 numbers of women.
ଆଜ୍ଞା, ସେ ବେଡ୍ ଆପଣ ଜାଣିଛନ୍ତି ଏଲୋକେସନ। ମେଡିସିନ ବାଲା ୱାର୍ଡ ଯଦି ଖାଲି ଅଛି, ସର୍ଜରୀ ବାଲାକୁ ଯଦି କହିବେ, ଆଜ୍ଞା ବେଡ୍ ଟା ଏଠି ୟୁଜ କରୁ ବୋଇଲେ, ସେ କହିବ ଏଟା ମୋର ଅଣ୍ଡର ନାହିଁ, ମୁଁ ଦେଇପାରିବିନି କହିବ।
ମୁଁ ଯାଇଥିଲି ନେଫ୍ରୋଲୋଜି ଡିପାର୍ଟମେଣ୍ଟକୁ ଏସ୍ସିବିର, ଆପଣ ସେଠି ଦେଖିବେ ବେଡ୍ ଅଛି 14, ଲୋକ ଅଛନ୍ତି 1200 ପେସେଣ୍ଟ ଗୁଡାକ, ମାନେ ଲୋକ 1400ରୁ 14ଟା ବେଡ୍ କି 25ଟା, 15ଟା କି 25ଟା ବେଡ୍ ଥିବ, ସବୁ ବାରଣ୍ଡାରେ ପଡ଼ିଥାନ୍ତି। My brother was there nephrology ଡିପାର୍ଟମେଣ୍ଟରେ, ମରିଗଲେଣି, one of the best nephrologist Chitakar ବୋଲିକିରି, ସେ ସେଥିରେ ବି ଟ୍ରିଟମେଣ୍ଟ କରୁଥିଲେ ଲୋକଙ୍କୁ। ଏସ୍ସିବିରେ ଏତେ ଫୁଟଫଲ୍ ହଉଛି, ଫେସିଲିଟିଜ ନାହିଁ। ଆପଣ ଫୁଟଫଲ୍ ଯେତିକି ହଉଛି ସେମାନଙ୍କୁ ଦେଖିଲେ ଆପଣ କହିବେ ଏଥିରେ ସରକାରକୁ କମ୍ପେନସେସନ ଦିଅ, ଯେତିକି କାପାସିଟି ନାହିଁ, କାରଣ ଆମର ପିଏଚସି ଗୁଡାକ ଷ୍ଟ୍ରଙ୍ଗ ନାହାନ୍ତି, ପିଏଚସିରେ ଡାକ୍ତର ରହୁନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୁଡାକ ଷ୍ଟ୍ରଙ୍ଗ ନ ରହିବ, ତାହେଲେ ସେଥିରେ ୱେଲ୍ ଇକ୍ୱିପ୍ ନ ହବ, ଆପଣ ଏସ୍ସିବିର ୱାର୍କଲୋଡ ବଢିବ, ଡାକ୍ତର ସବୁ ଏଠି ଆସିବେ। ଆପଣ ଯିବେ ଏମ୍ସକୁ ଯିବେ ବର୍ତ୍ତମାନ, ଆପଣ ଏମ୍ସରେ ଗଲେ ସେ ଲାଇନ୍ ଯଦି ଦେଖିବେ ଆପଣଙ୍କୁ କରିବନି ଘଣ୍ଟା ଘଣ୍ଟା। ଆପଣ ଦିଲ୍ଲୀ ଏମ୍ସରେ ଆମେ ଜାଣିଛନ୍ତି 99ରେ, ମୁଁ ପରେ କହିବି ନା କହିବା ଭଲ ଅସୁବିଧା ହବନି, ଆମେ ପାହାନ୍ତିଆରେ ଯାଇକି ଲାଇନ୍ ଦେଲୁ, ପାହାନ୍ତିଆରୁ ଲାଇନ୍ ଦେଲୁ, 11 ବଜେ କି 12 ବଜେ ଲାଇନ୍ ଆସିଲା। କାହିଁକି ଯାହାର କାଶ ସର୍ଦ୍ଦି ହଉଛି ସେ ପାଖ ପାଖରେ ସବୁ ଏମ୍ସ ଯାଉଛନ୍ତି, for which AIIMS was not meant, only for referral ହେବା କଥା। ଆପଣ ସବେ କହିଲେ ଏମ୍ସ କାହାକୁ ମନା କରିବେ ସେମାନେ ପେସେଣ୍ଟକୁ? ଦିଲ୍ଲୀ ଏମ୍ସ ଲାଇନ୍ ଆପଣ 5 କିଲୋମିଟର ହଉଥିଲା, ଆପଣ ସେଠି କଣ କରିବେ? ଆପଣ ଯୋଉ ଏମାନଙ୍କୁ କହୁଛନ୍ତି, ଆମେ କହିଦେବୁ, ଆମେ ରେକମେଣ୍ଡ କରିଦେବୁ, ସେ ତାପରେ ସେକ୍ରେଟାରୀ ଲେଖିଦେବ, କର ଏସବୁ କର, ଅମକ କର, ଢିମକ କର, ତାପରେ ସେମାନେ କହିବେ ଆଜ୍ଞା ସବୁ ବଢିଆ ଫେସିଲିଟି, ତଳେ ଶୋଇଛନ୍ତି, କହୁଛନ୍ତି ଆଜ୍ଞା ତଳେ ଶୋଇଥିଲୁ କିନ୍ତୁ କିଛି କାହାରି ଅସୁବିଧା ହେଇନି। କଣ କରିବେ? ଆପଣ ଘରେ ସେ କହିବେ ଆଜ୍ଞା 4ଟା ଗେଷ୍ଟ ଆସିଗଲେ ଆପଣଙ୍କ ଘରେ, ଆପଣ ଗୋଟେ ଗେଷ୍ଟକୁ ତଳେ ଶୋଉନାହାନ୍ତି, କଣ ସମସ୍ତେ ଖଟରେ ଶୋଇପାରୁଛନ୍ତି? ନାଇଁ, ଶୋଉନାହାନ୍ତି। ସେ କହିଲେ ଆଜ୍ଞା ତାର ଅସୁବିଧା ହେଲା କି, ଅପରେସନଟା ସରିଲା ପରେ ଆମେ ତଳେ ଦେଲୁ, ଇନଫେକ୍ସନ ତାର ହେଲା କି?
Lordship, my final prayer would be to direct administrative authorities of Community Health Center Odapada to conduct further family planning surgeries in the newly made multi-storied building. That's all, Your Lordship.
Counsel for the petitioner, learned counsel for this, none appears for this. The grievance of the petitioner in this case, the after sterilization operation, the patient were asked to lie down on the floor, even though beds were available in the newly constructed building. In response to the same, the authority has given the reply as follows. ଲେଖିଦେବ। But considering the fact that the new building is available and the patient after the operation should not be have been given, should not be have been asked to lie, should not have been allowed to stay, allowed to lie down on the floor, and the new, as the beds were available in the newly constructed building. Therefore, this commission, while deprecating the aforesaid, directs the Government of Odisha and Health Department to instruct the IAC, instruct the MOPSC concerned not to have the sterilized to when have while having sterilization operation, not to conduct much more operation than the bed available in every cycle, and only on the taking note of the availability of the bed such sterilization operation be done, and after soon after operation they be extended the proper facilities. ପ୍ରତ୍ୟେକ ସାଇକେଲରେ ଯେତେ ବେଡ୍ ଅଛି, 15ଟା ଅଛି ବୋଲେ 15ଟା କରିବେ ସେ ବି, ଆଉ 4ଟାକୁ ରଖିଦେବେ। ଏଇଟା ତ ଏତେ ଅର୍ଜେଣ୍ଟ ନୁହେଁ, ଏଇଟା ତ କଣ ଏମର୍ଜେନ୍ସି, ଏଟା elective surgery, not emergency surgery ହେଲା।